ରାଜ୍ୟ ରାଜ୍ୟ ବୁଲି କରୁଥିଲେ ଲୁଟପାଟ। ଫେକ ପୋଲିସ ଆଇଡି ଦେଖାଇ ହେଉଥିଲେ ବର୍ଡ଼ର ପାର। ଏଟିଏମ୍ ଲୁଟି ଫେରାର ଥିଲେ, ଏବେ ମାଡ଼ି ବସିଲା ପୋଲିସ। ଲୁଟ୍ କରୁଥିଲେ ପୋଲିସର ଫେକ୍ ଆଇଡି ଦେଖାଇ ବର୍ଡ଼ର ପାର ହେଉଥିଲେ। ଦିନ ବାର ଦେଖି ଯୋଜନାକୁ ଦେଉଥିଲେ ବାସ୍ତବ ରୂପ। ଆଧୁନିକ ଷ୍ଟାଇଲରେ କରୁଥିଲେ ଲୁଟପାଟ। କିନ୍ତୁ ଚୋର ଘର ସବୁଦିନ ଅନ୍ଧାର ନଥାଏ। ଏଟିଏମ୍ ଲୁଟି ଫେରାର ଥିଲେ, ଏବେ ପୁଣି ଥରେ ଲୁଟିବାକୁ ଆସି ପୋଲିସ ହାତରେ ଧରାପଡ଼ିଲେ। ପାଟନାଗଡ଼ ସରମୁହାଣ ଏସ୍ବିଆଇ ଏଟିଏମ୍ ଲୁଟ୍ ଘଟଣାରେ 6 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଏହା ସହ ଏକ ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି। ଲୁଟେରାଙ୍କ ବିରୋଧରେ ଓଡ଼ିଶା ସମେତ 10 ରାଜ୍ୟ ରହିଛି ମାମଲା। ଖାଲି ସେତିକି ନୁହେଁ, ଫେକ ପୋଲିସ ଆଇଡି ସାହାଯ୍ୟରେ ରାଜ୍ୟ ବର୍ଡ଼ର ପାର କରି ଅନ୍ୟ ରାଜ୍ୟରେ କରୁଥିଲେ ଡକାୟତି।
ଆମ ଏଠି ଯେଉଁ ବଲାଙ୍ଗୀରରେ ସେଫ୍ ସିଟି ପ୍ରୋଜେକ୍ଟ ଅଣ୍ଡର ଯେଉଁ କ୍ୟାମେରାଜ ଲାଗିଛନ୍ତି, ତା ଭିତରେ ANPR କ୍ୟାମେରାଜ ଅଛନ୍ତି, ତତ୍ସହିତ ଅଲଗା କ୍ୟାମେରାଜ ଅଛନ୍ତି। ତାର ଫିଡ୍ ଯେତେବେଳେ ଆମେ 24 ଘଣ୍ଟାର ଭେରିଫାଇ କରାଗଲା, ତା ଭିତରୁ ଯେଉଁ ଆକ୍ୟୁଜ ମାନେ ଅଛନ୍ତି ତାଙ୍କର ଆଇଡେଣ୍ଟିଟି ଇଷ୍ଟାବ୍ଲିଶ କରିବା ପାଇଁ ଆମକୁ କିଛି ଭିଟାଲ କ୍ଲୁଜ ମିଳିଲା।
ଡିସେମ୍ବର 16ରେ ପାଟନାଗଡ଼ ସରମୁହାଣ ଏସ୍ବିଆଇ ଏଟିଏମ୍ରେ ଲୁଟ୍ ହୋଇଥିଲା। ଗ୍ୟାସ୍ କଟର ସାହାଯ୍ୟରେ ଏଟିଏମ୍ ଭାଙ୍ଗି 7 ଲକ୍ଷ ଟଙ୍କା ଲୁଟି ଫେରାର ମାରିଥିଲେ ଲୁଟେରା। ଘଟଣାରେ ତତ୍ପରତା ଦେଖାଇଥିଲା ବଲାଙ୍ଗୀର ପୋଲିସ। ସହରରେ ଲାଗିଥିବା ସିସିଟିଭି ସହ ପୋଲିସ ସୂତ୍ରରୁ ଡକାୟତଙ୍କ ଗାଡ଼ି ସହ ପରିଚୟ ମିଳିଥିଲା। ରାଜସ୍ଥାନ ନାଗପୁର ପୋଲିସ ସହାୟତାରେ ଏମାନଙ୍କ ପତ୍ତା ମିଳିଲା। ପୁଣି ଥରେ ଡକାୟତି ପାଇଁ ଆସିଥିବା ବେଳେ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଥିବା ବଲାଙ୍ଗୀର ଏସ୍ପି କହିଛନ୍ତି।
ଆମକୁ ନାଗପୁର ସିଟି ପୋଲିସର DCP ଆଉ ଆମର ଯେଉଁ ସେଉନି ଡିଷ୍ଟ୍ରିକ୍ଟ ଅଛି ମଧ୍ୟପ୍ରଦେଶର, ସେଠିରେ DSP ଅପୂର୍ବ ଭଲାವಿ ଆଉ ତାଙ୍କର ଟିମ୍ ଠାରୁ କୋଅପରେସନ ମିଳିଲା। ସେମାନେ ଆମକୁ ଆକ୍ୟୁଜ ମାନଙ୍କର ଯେଉଁ ରୁଟ୍ ଅଛି, ତାଙ୍କର କ୍ରାଇମର ତରିକା ଅଛି, ତା ବିଷୟରେ ପୁରା ପ୍ୟାଟର୍ନ ଇଷ୍ଟାବ୍ଲିଶ କରିକି ତାଙ୍କୁ ଟ୍ରେସ୍ କରିକି ଯେତେବେଳେ ଆଉ ଥରେ ସେମାନେ ଏ ଏରିଆରେ ଆସିକି ପଶିବା ଚେଷ୍ଟା କରୁଥିଲା ବେଳେ ଆମେ ତାଙ୍କୁ ଧରା ହେଇଛି।
ଗିରଫ ଲୁଟେରାଙ୍କଠାରୁ 6,60,000 ଟଙ୍କା, ଗୋଟିଏ କ୍ରେଟା କାର୍ ସହ 6 mobile, gas cutter, fake number plate ଓ ଫେକ ପୋଲିସ ଆଇଡି ଜବତ କରାଯାଇଛି। ବଲାଙ୍ଗୀରରୁ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7 ଡିଜିଟାଲ।